ଏତେ ଗୁଡ଼ିଏ ଆଇଟମ୍ ଦେଖି ଆପଣମାନେ କାହିଁକି ବୋଲି ଭାବୁଛନ୍ତି ନା? ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର। ଦଶମୀ ହେଉଛି ସୂର୍ଯ୍ୟ ଦେବତାଙ୍କ ପୂଜା। ସୂର୍ଯ୍ୟ ଦେବତାଙ୍କ ପୂଜାରେ କେଉଁ କେଉଁ ଫେଭରେଟ୍ ଫୁଲ ଏବଂ କେଉଁ କେଉଁ ମିଠା ଆଉ କେଉଁ କେଉଁ ପିଠା ରଖାହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ଇଏ ଥିଲା ମୁଦୁକ, ଯାହାକି 108ଟା ମୁଦୁକ ଆମ ଘରେ ପୂଜା ହେଉଛି। ଇଏ ଥିଲା 7ଟା ମଣ୍ଡା ଏବଂ ଆମ ଘରେ 3 ଜଣ ଜେଣ୍ଟସମାନଙ୍କ ପାଇଁ ଯାଉଁଳି ବରା ପୂଜା ହେଉଛି। ଆଉ ଇଏ ହେଲା ବୁଢ଼ା ଚକୁଳି ଏବଂ ସିଏ ଥିଲା କାକରା। ଏବଂ ସେକେଣ୍ଡ ଥାଳିରେ ବଢ଼ା ହେଇଯାଇଥିଲା ଗୁଡ଼ୁଗୁଡ଼ିଆ ତରକାରୀ, ଇଏ ହେଲା ଗଇଁଠା, ଆଉ ସିଏ ହେଲା କ୍ଷୀରି ଏବଂ ଆଉ ଗୋଟେ ଥିଲା ଦାନ୍ତି ଗଇଁଠା। ଇଏ ହେଲା ଖଟା, ଯାହାକୁ ଆମେ ପୂଜା ଦିନ ଆମ୍ବିଳା ବୋଲି କହିଦେଉଛୁ। ଥାର୍ଡ଼ ଥାଳି ତ ଜାଣିଛନ୍ତି, ଭଗବାନଙ୍କୁ ତ ମିଠା ପସନ୍ଦ ସବୁ ଜିନିଷ। ମିଠା ବି ରଖା ହେଇଥିଲା ବୁନ୍ଦି, ଛେନାପୋଡ଼, ପେଡ଼ା ଏବଂ ବର୍ଫି। ଆଉ ମଝିରେ ଚାରି ଜଣଙ୍କ ପାଇଁ ଚାରିଟା ଦୀପ ବି ରଖାହେଇଯାଇ। ଫୋର୍ଥ ଥାଳିରେ ଫ୍ରୁଟ୍ସ ବି ରଖା ହେଇଥିଲା। ତା ସହିତ ମୁଆଁ, ସେବତୀ ଫୁଲ, ଗେଣ୍ଡୁ ଫୁଲ, ନଡ଼ିଆ ବି ରଖା ହେଇଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ। Bye bye.